ମୁଁ ଗୋଟେ ଭିଡ଼ିଓରେ କହିଥିଲି ଜିଓ ତାର ଜିଓ ହଉ, ଏୟାରଟେଲ୍ ହଉ, ଭିଆଇ ହଉ, ସବୁର ପ୍ଲାନ୍ ବଢ଼ିବାକୁ ଯାଉଛି। ଜିଓ ତାର ତିନିଟା ନୂଆ ପ୍ଲାନ୍ ଲଞ୍ଚ କରିଛି 2026 ପାଖରୁ, ଯେଉଁଟାକି ଗୋଟେ ପ୍ଲାନ୍ ମସ୍ତ ବାହାର କରିଛି। ତ ଆଉ ଦୁଇଟା ପ୍ଲାନ୍ କ'ଣ ପାଇଁ ବାହାର କରିଛି, ସେଟା ଭିଡ଼ିଓ ଦେଖି ସାରିଲା ପରେ ଜାଣିପାରିବେ। ତ ଆପଣ ତଳେ କମେଣ୍ଟ କରିବେ ଆପଣ କେଉଁ ସିମ୍ରେ ଆଉ କେତେ ଟଙ୍କା ରିଚାର୍ଜ ମନ୍ଥଲି କରନ୍ତି। ତ ଗୋଟେ ପ୍ଲାନ୍ ବାହାର କରିଛି, ଯାହା ନାଁ ହେଉଛି ହିରୋ ରିଚାର୍ଜ, ଯେଉଁଟାକି ଆନୁଆଲ୍ ପ୍ଲାନ୍ ରହିବ, ଯେଉଁଟାକି 3599, 3599। ଆପଣଙ୍କୁ ଡେଲି 2.5 ଜିବିର ଡାଟା, ଅନଲିମିଟେଡ଼ ଇଣ୍ଟରନେଟ୍, ପ୍ଲସ୍ ସେଥିରେ ଆପଣଙ୍କୁ କ'ଣ ଏକ୍ସଟ୍ରା ମିଳିବ, ଯେମିତିକି OTT service, Hotstar ହଉ, ସନି ଲିଭ୍ ହଉ, ୟୁଟ୍ୟୁବ୍ ଆପ୍ ପ୍ରିମିୟମ୍ ହଉ, ବହୁତ କିଛି OTT ଦେଖିବା ପାଇଁ ମିଳିବ। ବାସ୍ ନେଟଫ୍ଲିକ୍ସ ପକାଇ ଦେଇଥିଲେ ଆହୁରି ମଜା ଆସିଥାନ୍ତା, କିନ୍ତୁ ଏ ପ୍ଲାନ୍ ଅଲରେଡ଼ି ଆଭେଲେବୁଲ୍ ଅଛି। କ'ଣ ପାଇଁ ତାକୁ ପୁଣି ଥରେ ରିବ୍ରାଣ୍ଡ କରିଛି ଜିଓ, ସେଟା ଜାଣିଥିବ। ଦ୍ୱିତୀୟ କଥା ହେଉଛି ଆଉ ଗୋଟେ ସୁପର ସେଲିବ୍ରେସନ୍ ପ୍ଲାନ୍। ତ ଏଥିରେ ଆପଣଙ୍କୁ କ'ଣ ମିଳିବ? ₹୫୦୦ ମନ୍ଥଲି ଆପଣ ରିଚାର୍ଜ କରିବେ ଆଉ ଆପଣଙ୍କୁ ସେଥିରେ 2 GB per day ଦେଖିବା ପାଇଁ ମିଳିବ। 28 ଦିନ ପାଇଁ ଅନଲିମିଟେଡ଼ 5G, ସବୁରେ ଅନଲିମିଟେଡ଼ 5G ଦେଖିବା ପାଇଁ ମିଳିବ। ପ୍ଲସ୍ ସେଥିରେ ବହୁତ କିଛି OTT application ଦେଖିବା ପାଇଁ ମିଳିବ, ଯେଉଁଟାକି ସୁଧୁ ବେକାର ପ୍ଲାନ୍। ତ ଆଉ ଗୋଟେ ପ୍ଲାନ୍ ବାହାର କରିଛି, ଯାହାର ନାଁ ହେଉଛି ଫ୍ଲେକ୍ସି ପ୍ୟାକ୍, ଯେଉଁଟାକି ₹୧୦୩। ଏଟା ଗୋଟେ ଡାଟା ଏଡ଼ନ୍ ପ୍ୟାକ୍ ହେବ, ଯାହାର ଭ୍ୟାଲ୍ୟୁ ହିଁ କିଛି ନାହିଁ। ତ ତିନିଟା ପ୍ଲାନ୍ ଭିତରେ ଗୋଟେ ପ୍ଲାନ୍ ଭଲ, ଯେଉଁଟାକି ହିରୋ ପ୍ଲାନ୍, ଯେଉଁଟାକି ଆପଣ ₹୩୫୯୯ ଯଦି ରିଚାର୍ଜ କରନ୍ତି, ତ ମନ୍ଥଲି ପାଖାପାଖି ₹୩୦୦ ପଡ଼ିବ। ଏମିତି ଆପଣ ₹୩୪୯ ପକାଉଛନ୍ତି ଡେଲି 2 GB plus unlimited 5G ପାଇଁ, ତ ସେଟା ଆପଣ ପକାଇ ପାରିବେ। ଯଦି ଫ୍ୟୁଚର ପ୍ଲାନ୍ ବଢ଼ିଯାଇପାରେ, ବଢ଼ିଗଲେ ବି ଆପଣଙ୍କୁ ଅସୁବିଧା ହେବନି। ଗୋଟେ ବର୍ଷ ପାଇଁ ଅନଲିମିଟେଡ଼ କଲ୍ ଗପସପ୍ କରିପାରିବେ। ଭିଡ଼ିଓ ନିହାତି ଇନଫର୍ମେସନ୍ ଲାଗିଥିଲେ ଭିଡ଼ିଓକୁ ନିହାତି ସେୟାର କରିଦିଅନ୍ତୁ।